ଭାରତୀୟ ବଂଶୋଦ୍ଭବଙ୍କ ଜଲୱା। ମାମଦାନୀଙ୍କ ପରେ ଏବେ ଗଜାଲା ହାଶମି ଲେଖିଲେ ନୂଆ ଇତିହାସ। ଆମେରିକା ନିର୍ବାଚନରେ ଭାରତୀୟ ବଂଶୋଦ୍ଭବଙ୍କ ଦବଦବା। ଜୋହରାନ ମାମଦାନୀ ନ୍ୟୁୟର୍କ ସିଟି ମେୟର ନିର୍ବାଚନରେ ବିଜୟୀ ହେବା ପରେ ଭାରତରେ ଜନ୍ମିତ ଗଜାଲା ହାଶମି ଭର୍ଜିନିଆରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ନିର୍ବାଚନ ଜିତିଛନ୍ତି। ଗଜାଲା ରାଜ୍ୟର ପ୍ରଥମ ମୁସଲିମ ଏବଂ ଦକ୍ଷିଣ ଏସୀୟ ଲେଫ୍ଟନାଣ୍ଟ ଗଭର୍ଣ୍ଣର ନିର୍ବାଚିତ ହୋଇଛନ୍ତି। 61 ବର୍ଷୀୟ ଡେମୋକ୍ରାଟ ହାଶମି 14,65,634 ଖଣ୍ଡ ବା 54.2% ଭୋଟ ପାଇଛନ୍ତି। ରିପବ୍ଲିକାନ ଜନ୍ ରିଡ୍ କେବଳ 12,32,242 ଖଣ୍ଡ ଭୋଟ ପାଇଛନ୍ତି। ଆମେରିକାରେ ଗଜାଲା ହାଶମିଙ୍କ ବିଜୟକୁ ନେଇ ଭାରତରେ ମଧ୍ୟ ବେଶ୍ ଚର୍ଚ୍ଚା। ସେ ଭାରତୀୟ ବଂଶୋଦ୍ଭବ ହୋଇ ଆମେରିକାରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ହାଶମିଙ୍କ ବିଜୟ ଏଥିପାଇଁ ସ୍ୱତନ୍ତ୍ର, କାରଣ ଭର୍ଜିନିଆ ସିନେଟ୍ରେ ପ୍ରଥମ ମୁସଲିମ ଭାବେ ସେ ହାସଲ କରିଛନ୍ତି ଏହି କୀର୍ତ୍ତିମାନ। ଏହି ବିଜୟ କେବଳ ଡେମୋକ୍ରାଟଙ୍କ ପାଇଁ ଏକ ଆଶ୍ୱସ୍ତି ନୁହଁ, ବରଂ ଭାରତୀୟ ବଂଶୋଦ୍ଭବ ନେତା ଏବେ ଆମେରିକୀୟ ରାଜନୀତିରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍ତି ବୋଲି ପ୍ରମାଣିତ ହୋଇଛି। ହାଶମି ଜଣେ ଅଭିଜ୍ଞ ଶିକ୍ଷୟିତ୍ରୀ। ତାଙ୍କର ମୁଖ୍ୟ ଏଜେଣ୍ଡା ସାର୍ବଜନୀନ ଶିକ୍ଷା, ମତଦାନ ଅଧିକାର ଏବଂ ଗଣତନ୍ତ୍ରର ସୁରକ୍ଷା ଓ ସୁଲଭ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ରହିଛି, ଯାହା ତାଙ୍କୁ ବିଜୟୀ କରାଇଛି। ଗଜାଲା ହାଶମିଙ୍କ ଜନ୍ମ 5 ଜୁଲାଇ 1964ରେ ହାଇଦ୍ରାବାଦରେ ହୋଇଥିଲା। ସେଠାରେ କିଛି ଦିନ ରହିବା ପରେ ମାତ୍ର 4 ବର୍ଷ ବୟସରେ ସେ ତାଙ୍କ ମା ଏବଂ ବଡ଼ ଭାଇଙ୍କ ସହିତ ଆମେରିକା ଚାଲି ଆସିଥିଲେ। ସେ ସମୟରେ ତାଙ୍କ ବାପା ଜର୍ଜିଆରେ କାମ କରୁଥିଲେ। ସେଠାରେ ପହଞ୍ଚିବା ପରେ ଗଜାଲା କେବଳ ତାଙ୍କ ପାଠପଢ଼ା ଉପରେ ଧ୍ୟାନ ଦେଇଥିଲେ। ଅନେକ ସ୍କଲାରସିପ୍ ପାଇଥିଲେ। ସେ ଆଟଲାଣ୍ଟାର ଏମୋରି ବିଶ୍ୱବିଦ୍ୟାଳୟରୁ ଆମେରିକୀୟ ସାହିତ୍ୟରେ ପିଏଚ୍ଡି ହାସଲ କରିଥିଲେ। 1991 ମସିହାରେ ହାଶମି ଗଜାଲା ଆଝାର ରଫିଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ଝିଅ। ବିବାହ ପରେ ସେ ତାଙ୍କ ସ୍ୱାମୀ ଆଝାରଙ୍କ ସହିତ ରିଚମଣ୍ଡ ଅଞ୍ଚଳକୁ ଚାଲି ଆସିଥିଲେ। ସେ ରିଚମଣ୍ଡ ବିଶ୍ୱବିଦ୍ୟାଳୟରେ ଏବଂ ତାପରେ ରେନୋଲ୍ଡସ କମ୍ୟୁନିଟି କଲେଜରେ ପ୍ରାୟ 30 ବର୍ଷ ପର୍ଯ୍ୟନ୍ତ ପ୍ରଫେସର ରହିଥିଲେ। ଗଜାଲା ହାଶମିଙ୍କ ରାଜନୈତିକ ଯାତ୍ରା 2019 ମସିହାରେ ଆରମ୍ଭ ହୋଇଥିଲା। ସେ ଜଣେ ରିପବ୍ଲିକାନ ପ୍ରାର୍ଥୀଙ୍କୁ ପରାସ୍ତ କରି ଡେମୋକ୍ରାଟମାନଙ୍କୁ ବର୍ଷ ବର୍ଷ ଧରି ପ୍ରଥମ ଥର ପାଇଁ ସିନେଟ୍ ସଂଖ୍ୟା ଗରିଷ୍ଠତା ହାସଲ କରିବାରେ ସାହାଯ୍ୟ କରିଥିଲେ। 2019 ମସିହାରେ ସେ ଭର୍ଜିନିଆର ପ୍ରଥମ ମୁସଲମାନ ଏବଂ ପ୍ରଥମ ଭାରତୀୟ ଆମେରିକୀୟ ସିନେଟର ହୋଇ ରାଜ୍ୟ ସିନେଟ୍ ନିର୍ବାଚନରେ ବିଜୟୀ ହୋଇଥିଲେ। ଗଜାଲାଙ୍କ ଲୋକପ୍ରିୟତାକୁ ଦୃଷ୍ଟିରେ ରଖି 2024 ମସିହାରେ ସିନେଟ୍ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କମିଟିର ଅଧ୍ୟକ୍ଷ ଭାବରେ ତାଙ୍କୁ ନିଯୁକ୍ତି କରାଯାଇଥିଲା। ମୁଖ୍ୟତଃ ପ୍ରଚାର ସମୟରେ ହାଶମି ଟ୍ରମ୍ପ ପ୍ରଶାସନର ନୀତି ଏବଂ ରିପବ୍ଲିକାନ ଶାସନ ବିରୁଦ୍ଧରେ ନିରନ୍ତର ବକ୍ତବ୍ୟ ରଖିଥିଲେ। ସେ ଶିକ୍ଷା, ମହିଳା ଅଧିକାର ଏବଂ ଧାର୍ମିକ ସ୍ୱାଧୀନତାକୁ ତାଙ୍କ କାର୍ଯ୍ୟସୂଚୀର କେନ୍ଦ୍ରବିନ୍ଦୁ କରିଥିଲେ। Bureau report, Pramey News 7 Digital.